କୁହାଯାଏ, ଡାକ୍ତର ହେଉଛନ୍ତି ଭଗବାନଙ୍କ ଅନ୍ୟତମ ରୂପ। ଡାକ୍ତରଙ୍କୁ ନେଇ ପ୍ରତିଦିନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଅନେକ ଭିଡ଼ିଓ। ତେବେ କେତେବେଳେ ପ୍ରସୂତିଙ୍କୁ କାନ୍ଧରେ ବୋଇବା ତ ପୁଣି କେଉଁଠି ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ରୋଗୀଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣୁଛନ୍ତି ଡାକ୍ତର। ଠିକ୍ ଏପରି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ଉତ୍କେଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଗୁରୁ ଗୋବିନ୍ଦ ମଲ୍ଲିକ ଏହାର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି।
ମୁଁ ତ ମୋ ଡ୍ୟୁଟି ଟାଇମ୍ରେ ଆସୁଛି, ମୋର ଯେତେ ସମୟ ଡ୍ୟୁଟି ଅଛି କରୁଛି। ଆଉ ବାକି ଟାଇମ୍ ଯଦି କେତେବେଳେ ସିଏଚ୍ସିରେ କେତେବେଳେ ପଡ଼ୁଛି, ଡେପୁଟେସନ୍ ପଡ଼ୁଛି କି ବିଏଚ୍ଏଚ୍ରେ ଡେପୁଟେସନ୍ ପଡ଼ୁଛି କି ମୋର ଟ୍ରେନିଂ ପ୍ରୋଗ୍ରାମ୍ କିଛି ଅଛି, ସେ ସମୟରେ ତ ମୋତେ ସେଗୁଡ଼ାକ ବି ଆଟେଣ୍ଡ କରିବାକୁ ପଡ଼ିବ।
Sure, sir.
ସିଡିଏମ୍ଙ୍କ ଇଏରେ ଯାଉଛି। ତ ସେଇ ସମୟରେ ଯଦି ନ ଆସିପାରୁଥିବି, ନ ଆସିପାରୁଥିବି, କିନ୍ତୁ ବାକି ଟାଇମ୍ ମୁଁ ଯେତେବେଳେ ବି ଲିଭ୍ ନୁହେଁ, ଇନଫର୍ମ କରିକି ଯାଏ, ଇନଫର୍ମ କରିକି ଆସେ। ବାକି ଟାଇମ୍ରେ ମୁଁ ମୋ ଡ୍ୟୁଟି କରେ। ଜଣା ହେଇଛି, ସେଟା କାମ ହେଇଯିବ ଆସ୍ତେ ଆସ୍ତେ।
କ'ଣ ସମରସବ ନା କ'ଣ ଲାଗିଛି ସେଠି, ତମ ଇଲେକ୍ଟ୍ରିଫିକେସନ୍ ତ ହେଇନି ଆଉ। ତାପରେ ଟଏଲେଟ୍ ବି ଭାଙ୍ଗି ଭାଙ୍ଗି ପଡ଼ିଛି, ଆଉ ସେଇଟା ବର୍ତ୍ତମାନ ବି କମ୍ପ୍ଲିଟ୍ ହେଇନି, ହ୍ୟାଣ୍ଡ ଓଭର କରାହେଇଛି କି ନାଇଁ ହେଇଛି ଜଣା ନାହିଁ। ବେଶ ଏତିକି ଏକା। ତାମାନେ ସବୁ ରେଗୁଲାର ଆରାମରେ ଆସୁଛନ୍ତି ସମସ୍ତେ, ଏଇଟା ହେଉଛି ଆଉ ରୋଗୀମାନଙ୍କୁ ଠିକ୍ ସେବା ଚାଲିଛି ତ ଆମ ହିସାବରେ।
ସାର୍।
ଆଉ ଅନ୍ୟମାନେ ଯେଉଁମାନେ କହୁଛନ୍ତି, ସେମାନେ ତାଙ୍କ ଏଗେନଷ୍ଟ କହୁଥାଇପାରେ, କ'ଣ ଗୋଟେ କ'ଣ ଥାଇପାରେ ତାଙ୍କର କିଛି କିଛି ସେମାନଙ୍କର କିଛି ଇଣ୍ଟେନସନ୍। ଯାହା ଏଠି ଦୁର୍ନୀତି କି ଅସୁବିଧା ଯାହା ହେଉଛି କରନ୍ତୁ।
ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଏମ୍ବିବିଏସ୍ ଡାକ୍ତର, ଜଣେ ଆୟୁଷ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଜଣେ ମହିଳା ସ୍ୱାସ୍ଥ୍ୟ କର୍ମୀ, ଜଣେ ଷ୍ଟାଫ୍ ନର୍ସ, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସମେତ ଜଣେ ରାତ୍ର ଜଗୁଆଳିଙ୍କ ସହିତ 7 ଜଣ କର୍ମଚାରୀ ଅଛନ୍ତି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ଗତ 2010 ମସିହାରେ କାର୍ଯ୍ୟକାରୀ ହେବା ପରେ ପ୍ରାୟ ବର୍ଷେ ହେବ ଉତ୍କେଲା ବିକାଶ ମଞ୍ଚର ଶତ ଚେଷ୍ଟା ଫଳରେ ଏଠି ଜଣେ ଡାକ୍ତର ନିଯୁକ୍ତି ହୋଇଛନ୍ତି, ଯାହାକି ଏହି ଅଞ୍ଚଳ ପାଇଁ ଏକ ବରଦାନଠୁ ବି କମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିନକୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁଥିବା ବେଳେ ସମସ୍ତ ପ୍ରକାର ଜରୁରୀକାଳୀନ ଔଷଧ ମହଜୁଦ ରହିଥିବା ସୂଚନା ମିଳିଛି। କିନ୍ତୁ ଏପଟେ କିଛି ଅସାମାଜିକ ବ୍ୟକ୍ତି ଡାକ୍ତରଙ୍କୁ ନିୟମିତ ଭାବେ ରହୁନଥିବା ଅଭିଯୋଗ କରୁଥିବା ବେଳେ ଏହାକୁ ଘୋର ବିରୋଧ କରିଛନ୍ତି ଖୋଦ୍ ଡାକ୍ତର ଓ ଉତ୍କେଲା ବିକାଶ ମଞ୍ଚର କିଛି ବିଶିଷ୍ଟ ବ୍ୟକ୍ତି।
ପ୍ରୋବ୍ଲେମ୍ ରହୁଛି ମାନେ ଆକୋମୋଡେସନ୍ ପ୍ରୋବ୍ଲେମ୍ ରହୁଛି। ନାଇଁ ରେଣ୍ଟରେ ମିଳୁଛି, ନାଇଁ କ୍ୱାର୍ଟର। କ୍ୱାର୍ଟର 6 ବର୍ଷ ହେଲାଣି, କମ୍ପ୍ଲିଟ୍ ହେଲାଣି, କିନ୍ତୁ ଟେକ୍ ଓଭର ଏପର୍ଯ୍ୟନ୍ତ ହେଇନି।
ଆପଣ ଉପର ଅଧିକାରୀଙ୍କୁ ଜଣେଇଛନ୍ତି?
ସବୁ ସବୁ ଜଣା ସରିଲାଣି।
ତାଙ୍କର କ'ଣ ମତ କ'ଣ ଆସୁଛି ତାଙ୍କର?
ଯେ ହ୍ୟାଣ୍ଡ ଓଭର ହେଇନି।
ଆଚ୍ଛା।
ବାବଦରେ କୌଣସି ଅସୁବିଧା ହେଉନାହିଁ। ଆଉ ଯେତେବେଳେ ଡାକ୍ତର ରହୁନାହାନ୍ତି, ତାଙ୍କର କେଉଁଠି ଡେପୁଟେସନ୍ ହେଲା କିମ୍ବା ଉର୍ଦ୍ଧ୍ୱ ଅଫିସର ତାଙ୍କୁ ଇନଭାଇଟ୍ କଲେ କି ଆଟେଣ୍ଡ କରିବା ପାଇଁ କିମ୍ବା ଟ୍ରେନିଂ ତାଙ୍କୁ ପଡ଼ିଲା, ସେଇ ସମୟରେ ଏଠି ରିପ୍ଲେସମେଣ୍ଟ କିଛି ଦେଉନାହାନ୍ତି। ସେଇଟା ଗୋଟେ ଦୁଃଖ ଆମ ପାଇଁ। ଆଉ ରିପ୍ଲେସମେଣ୍ଟ ନଦେଲେ କ'ଣ ଅସୁବିଧା ହେବ, ସେଇଟା ସମସ୍ତେ ଜାଣୁଛନ୍ତି।
ଠିକ୍।
ନାଇଁ?
ସାର୍, ହଁ।
ତେଣୁକରି ଯେହେତୁ ଆମେ ଡାକ୍ତର ପାଇଛୁ, ଡାକ୍ତରଙ୍କ ଏଠି ସବୁବେଳେ ମହଜୁଦ ରହୁଛନ୍ତି ସେ, ଆଉ ସେଥିପାଇଁ ଆମର ଗାଁର କୌଣସି ଏବେ ଅସୁବିଧା ହେଉନି। ବିଶେଷ କରିକି ଆମେ ଯେଉଁ ଦିନଠୁ ତଦାରଖ କଲୁ।
କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ସେମାନେ ତାଙ୍କ ସ୍ୱାର୍ଥ ପାଇଁ ଯଦି ସମୂହ ସ୍ୱାର୍ଥକୁ ଜଳାଞ୍ଜଳି ଦେବେ, ସେଥିପାଇଁ ଆମେ ଆଉ କ'ଣ କରିପାରିବୁ? ଆମେ ସବୁବେଳେ ଚେଷ୍ଟା କରିବୁ ଯେ ସମସ୍ତଙ୍କର ମଙ୍ଗଳ ହଉ, ସବୁ ଅନୁଷ୍ଠାନର ମଙ୍ଗଳ ହଉ, ଆଉ ଉତ୍କଲା ତଥା ଉତ୍କଲା ଅଞ୍ଚଳର ସମସ୍ତ ଲୋକଙ୍କର ସୁବିଧା ହଉ, ଏଇ ଚିନ୍ତା କରିବୁ ଏବଂ ସେଇଟା ମଧ୍ୟ ବର୍ତ୍ତମାନ ଚାଲିଛି।
ଡାକ୍ତରଙ୍କ ପ୍ରତି ଯେମିତି ଏହି ପ୍ରକାର ଅଶାଳୀନ ବ୍ୟବହାର ନ ହୁଏ, ସେଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।